In the previous video we have covered about the human digestive system. Clear? ତ human digestive ରେ ଆମେ ଦେଖିଥିଲେ, digestive system ରେ ଆମେ ଦେଖିଥିଲେ ଯେ ଫୁଡ୍ କେମିତି ଆମ ବଡି ଭିତରକୁ ଏଣ୍ଟ୍ରି ହେଉଛି। ଏଣ୍ଟ୍ରି ହେଲା ପରେ କ'ଣ ହେଉଛି? ସେ ଷ୍ଟୋମାକ୍ରେ କ'ଣ ହେଉଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କ'ଣ ହେଉଥିଲା। ଯେଉଁମାନେ ଭିଡ଼ିଓ ଦେଖିନ, ତାହେଲେ ସେ ପ୍ରିଭିୟସ୍ ଭିଡ଼ିଓ ଦେଖ। ଓକେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଫୁଡ଼୍ର କ'ଣ ହେଉଛି ନା କମ୍ପ୍ଲିଟ୍ ଡାଇଜେସନ୍ ହେଉଛି। ତ ଯେଉଁଥିରୁ କି ଆମକୁ କାର୍ବୋହାଇଡ୍ରେଟ୍ ଅର୍ ଗ୍ଲୁକୋଜ୍ ମିଳିଥାଏ, ସରି, କ'ଣ ମିଳିଥାଏ? ଗ୍ଲୁକୋଜ୍ ମିଳିଥାଏ। ତ ସେଇ ଗ୍ଲୁକୋଜ୍ରୁ ଆମ ବଡି ଯେଉଁ ଏନର୍ଜି ପ୍ରଡ୍ୟୁସ୍ କରୁଛି, କ'ଣ କହିଲି? ଗ୍ଲୁକୋଜ୍ରୁ ସେଇ ଆମ ବଡି ଯେଉଁ ଏନର୍ଜି ପ୍ରଡ୍ୟୁସ୍ କରୁଛି, that process is called as respiration. Respiration କାହାକୁ କହୁଛି ନା the breakdown of food molecule or glucose to get energy, okay, that is called as respiration. Glucose କୋଉଥିରେ କନଭର୍ଟ ହୋଇଥାଏ? ଏନର୍ଜି ପ୍ରଡ୍ୟୁସ୍ କରିଥାଏ। Okay, that is called as respiration. ତ ରେସ୍ପିରେସନ୍ ଡିଫରେଣ୍ଟ ଆନିମାଲ ପାଖରେ ଡିଫରେଣ୍ଟ ପ୍ରୋସେସ୍ ରହିଥାଏ। ଯେମିତିକି ଆମେ ଜାଣିଛନ୍ତି ଯେ ଏମୋଇବା ପାଖରେ ହୋଇଥାଏ କାହା ଦ୍ୱାରା? ପ୍ଲାଜମା ମେମ୍ବ୍ରେନ୍ ଦ୍ୱାରା ହେଇଥାଏ। ଅର୍ଥୱର୍ମ ପାଖରେ ହୋଇଥାଏ କ୍ୟୁଟେନିୟସ୍ ରେସ୍ପିରେସନ୍ ହୋଇଥାଏ। ଓକେ, ହ୍ୟୁମାନ୍ ବଡ଼ିରେ ପଲମୋନାରୀ ରେସ୍ପିରେସନ୍ ହୋଇଥାଏ। ସେମିତି ରେପ୍ଟାଇଲ୍ସ ପାଖରେ, ବାର୍ଡ ପାଖରେ, ଏଟସେଟ୍ରା ପାଖରେ ହେଇଥାଏ। କ୍ଲିୟର? ଏଗୁଡ଼ା ଯଦି ତମେ ଚାହୁଁଛ, ତାହେଲେ ତମ ନିଜ ବୁକ୍ର ବି ପଢ଼ିପାରିବ। କ୍ଲିୟର? ନେକ୍ସଟ ଦେଖିବା ଆମେ କ'ଣ ଟାଇପ୍ସ ଅଫ୍ ରେସ୍ପିରେସନ୍। ମୁଁ ଆଜି ରେସ୍ପିରେସନ୍ ପ୍ରୋସେସଟା ଟୋଟାଲି ବୁଝେଇଦେବି। ଓକେ, ଯେଉଁ ହ୍ୟୁମାନ୍ ରେସ୍ପିରେଟରୀ ସିଷ୍ଟମ୍ ଅଛି ସେଇଟା ବୁଝେଇବି। ଓକେ, ତ ଦେଖ, ଟାଇପ୍ସ ଅଫ୍ ରେସ୍ପିରେସନ୍ ଦୁଇ ପ୍ରକାର। ରେସ୍ପିରେସନ୍ ଦୁଇଟି ପ୍ରୋସେସ୍ ରହିଥାଏ। ଗୋଟେ ହେଉଛି ଏରୋବିକ୍ ରେସ୍ପିରେସନ୍, ଆଉ ଗୋଟେ ହେଉଛି ଏନ୍ ଏରୋବିକ୍ ରେସ୍ପିରେସନ୍। କ୍ଲିୟର? ଗୋଟେ କ'ଣ କହିଲି? ଏରୋବିକ୍ ରେସ୍ପିରେସନ୍, ଆଉ ଗୋଟେ ହେଉଛି N aerobic respiration. Aerobic respiration କ'ଣ? ଯେଉଁ ରେସ୍ପିରେସନ୍ ପ୍ରୋସେସ୍ରେ ଫୁଡ଼ରୁ ଏନର୍ଜି ପ୍ରଡ୍ୟୁସ୍ ହେଉଛି in the presence of oxygen, ଅକ୍ସିଜେନର ପ୍ରେଜେନ୍ସରେ ଯେଉଁ ରେସ୍ପିରେସନ୍ ପ୍ରୋସେସ୍ରେ ଏନର୍ଜି ପ୍ରଡ୍ୟୁସ୍ ହେଉଛି, that is called as aerobic respiration. Clear? କ'ଣ କହିଲେ ନା ଏରୋବିକ୍ ରେସ୍ପିରେସନରେ କ'ଣ ହେଇଥାଏ ନା ଅକ୍ସିଜେନର ପ୍ରେଜେନ୍ସରେ ହୋଇଥାଏ, O2ର ପ୍ରେଜେନ୍ସରେ ହେଇଥାଏ। ବଟ୍ ଏନାରୋବିକ୍ ରେସ୍ପିରେସନ୍ କାହାକୁ କହୁଛି ନା ଯେଉଁ ରେସ୍ପିରେସନ୍ ପ୍ରୋସେସ୍ରେ ଫୁଡ଼ର ଏନର୍ଜି ମିଳୁଛି but in the absence of oxygen. Oxygen ଏଇଠି ଏନାରୋବିକ୍ରେ ଅକ୍ସିଜେନ୍ ଦରକାର ନାହିଁ। କ୍ଲିୟର? ତ ଏରୋବିକ୍ ରେସ୍ପିରେସନ୍ କ'ଣ ନା in the presence of oxygen. Anaerobic respiration କ'ଣ? In the absence of oxygen. Clear? ତ ନେକ୍ସଟ ଦେଖ, ତ ଟାଇପ୍ସ ଅଫ୍ ରେସ୍ପିରେସନ୍ ଆମେ କହିଲେ ଏରୋବିକ୍ ଆଉ ଏନାରୋବିକ୍। ତ ଆର ଆମେ ଇକ୍ୱେସନ୍ ଫର୍ମରେ ଦେଖିବା ଯେ କେଉଁ ଅନୁସାରେ ଫୁଡ୍ କନଭର୍ଟ ହେଉଛି ଅର୍ ଗ୍ଲୁକୋଜ୍ କନଭର୍ଟ ହେଉଛି, ଏନର୍ଜି ପ୍ରଡ୍ୟୁସ୍ ହେଉଛି। ତ ଦେଖ କ'ଣ ହେଉଛି ନା ଆମ ବଡି ଭିତରେ ଯେତେବେଳେ ଆମେ ଫୁଡ୍ ଯେଉଁ ବ୍ରେକ୍ଡାଉନ୍ ହେଇକି ଗ୍ଲୁକୋଜ୍ରେ କନଭର୍ଟ ହେଲା, ତ ଗ୍ଲୁକୋଜ୍ ସେ ଯାଇକି ସେଲ୍ରେ, ସରି, ବ୍ଲଡ଼ରେ ମିଶୁଛି। ଲାଷ୍ଟ ଭିଡ଼ିଓରେ କହିଥିଲି ଅଲରେଡ଼ି ଯେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କ'ଣ ଅଛି? ଭିଲାଇ ଅଛି। ସେ ଭିଲାଇକୁ ବ୍ଲଡ଼ କ୍ୟାପିଲାରିସ୍ କନେକ୍ଟ ଅଛନ୍ତି। ସେ ବ୍ଲଡ଼ କ୍ୟାପିଲାରିସ୍ ରେ ବ୍ଲଡ଼ ଫ୍ଲୋ ହେଉଛି। ସେ ବ୍ଲଡ଼ କ'ଣ କରୁଛି? ଏଇ ଯେଉଁ ସିମ୍ପଲ୍ ଫୁଡ଼କୁ ଟ୍ରାନ୍ସଫର୍ କରିକି ନେଉଛି, କେଉଁଠି ପହଞ୍ଚଉଛି? ସେଲ୍ ପାଖରେ ପହଞ୍ଚୁଛି। ଓକେ, ଦେଖ, ସ୍ମଲ୍ ଇଣ୍ଟେଷ୍ଟାଇନ୍ର କାମ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଭିଲାଇର କାମ କହିଥିଲି, ଭିଲାଇ ପାଖରେ ବ୍ଲଡ଼ କ୍ୟାପିଲାରିସ୍ ଅଛି ବୋଲି ବି କହିଥିଲି। ଓକେ, ସେ ବ୍ଲଡ଼ କ୍ୟାପିଲାରିସ୍ କ'ଣ କରିଥାଉଛି ନା ବ୍ଲଡ଼ ରଖିଥାଉଛି। ସେ ବ୍ଲଡ଼ର କାମ କ'ଣ ନା ସେଇ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଭିଲାଇରୁ ଯେଉଁ ସିମ୍ପଲ୍ ଫୁଡ଼କୁ ନେଇକି ସେ କ'ଣ କରିବ? ସବୁ ସେଲ୍ ପାଖରେ ନେଇକି ପହଞ୍ଚେଇବ। କ୍ଲିୟର? ଯେତେବେଳେ କ'ଣ କହିଲେ ନା ବ୍ଲଡ଼ କ୍ୟାପିଲାରିସ୍ କ'ଣ ଥାଉଛି? ବ୍ଲଡ଼ ଥାଉଛି। ସିଏ କ'ଣ କରିବ? ସିମ୍ପଲ୍ ଫୁଡ଼କୁ ନେଇକି କାହା ପାଖରେ ପହଞ୍ଚେଇବ? ଯେ ସେଲ୍ ପାଖରେ ନେଇକି ପହଞ୍ଚେଇବ। କ୍ଲିୟର? ସେଲ୍ର କାମ କ'ଣ ନା ସେଲ୍ ସେଇ ଫୁଡ଼କୁ ନେଇକି ତାକୁ ବ୍ରେକ୍ କରିକି ଏନର୍ଜି ପ୍ରଡ୍ୟୁସ୍ କରୁଛି। ସେଇ ଏନର୍ଜି ଦ୍ୱାରା ଆମେ ଯାହା ବି କିଛି କାମ କରୁଛନ୍ତି। ଓକେ, that is ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ ସେଲ୍ ଭିତରେ କ'ଣ ଅଛି? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଉଛି? ସେଲ୍ର ପାୱାର ହାଉସ୍ ବୋଲି କୁହାଯାଉଛି। କ'ଣ ପାଇଁ ପାୱାର ହାଉସ୍ କୁହାଯାଉଛି? କ'ଣ ପାଇଁ ନା ସେ ପାୱାର ତିଆରି କରୁଛି, that means energy ତିଆରି କରୁଛି। ନାଇନ୍ଥ କ୍ଲାସ୍ରେ ଅଲରେଡ଼ି ଆମେ ପଢ଼ି ସାରିଛନ୍ତି। ଓକେ, ସେ କ'ଣ ତିଆରି କରୁଛି ବୋଲି କହିଲି? ମାଇଟୋକଣ୍ଡ୍ରିଆ ଏନର୍ଜି ପ୍ରଡ୍ୟୁସ୍ କରୁଛି। କେଉଁ ଫର୍ମରେ? ATP, adenosine triphosphate. Already ଆମେ ଏ ବିଷୟରେ ନାଇନ୍ଥ କ୍ଲାସ୍ରେ ପଢ଼ିଛନ୍ତି। Clear guys? ତ ନାଇନ୍ଥ କ୍ଲାସ୍ରେ ଯେଉଁ ଆମେ ପଢ଼ିଥିଲେ ATP, that is called as energy currency. ଆଉ ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ? Power house of the cell. That means food ଯେତେବେଳେ ସେଲ୍ ଭିତରେ ଏଣ୍ଟ୍ରି ହେଉଛି, ସିଏ ଯାଇକି ସେ ଯେଉଁ ମାଇଟୋକଣ୍ଡ୍ରିଆରେ ଏନର୍ଜି ପ୍ରଡ୍ୟୁସ୍ କରୁଛି। ଯେହେତୁ ସିଏ ହେଉଛି ପାୱାର ହାଉସ୍, ସିଏ ଏନର୍ଜି ପ୍ରଡ୍ୟୁସ୍ କରୁଛି, ATP ତିଆରି କରୁଛି। କ୍ଲିୟର? ତ ଦେଖ, ଗ୍ଲୁକୋଜ କ'ଣ ହେଉଛି ନା ସେଲ୍ର ସାଇଟୋପ୍ଲାଜମରେ, ସେଲ୍ର କେଉଁଠି? ସାଇଟୋପ୍ଲାଜମରେ ପାଇରୁଭେଟ୍ରେ କନଭର୍ଟ ହୋଇଥାଏ। କେଉଁଥିରେ କନଭର୍ଟ ହେଉଛି? ପାଇରୁଭେଟ୍ ଅର୍ ପାଇରୁଭିକ୍ ଏସିଡ୍ରେ କନଭର୍ଟ ହେଉଛି। ଦେଖ, ଏଠି ତମକୁ ଦେଖାଉଛି, ଏଠି ଅଛି ଗ୍ଲୁକୋଜ। ଗ୍ଲୁକୋଜ କେଉଁଥିରେ କନଭର୍ଟ ହେଉଛି? ପାଇରୁଭେଟ୍ରେ କନଭର୍ଟ ହେଉଛି। ଓକେ, ଗ୍ଲୁକୋଜର କ'ଣ? C6H12O6। That means କେତେଟା କାର୍ବନ ଅଛି? ସିକ୍ସ କାର୍ବନ ଅଛି। କିନ୍ତୁ ପାଇରୁଭିକ୍ ଏସିଡ୍ରେ ଅର୍ ପାଇରୁଭେଟ୍ରେ ଓନ୍ଲି ଥ୍ରୀ କାର୍ବନ ଥାଉଛି। ତାହେଲେ ଇକ୍ୱାଲ୍ କରିବା ପାଇଁ ବୋଲି ଇକ୍ୱେସନଟାକୁ ଆମେ କ'ଣ କରୁଛନ୍ତି ନା ସେ ଗ୍ଲୁକୋଜ ଯେଉଁ ସିକ୍ସ କାର୍ବନ ମଲିକୁଲ ଥିଲା, ସେ କ'ଣ ପ୍ରଡ୍ୟୁସ୍ କଲା? ଥ୍ରୀ କାର୍ବନ ମଲିକୁଲ ଥିବା ଦୁଇଟି ପାଇରୁଭେଟ୍ ପ୍ରଡ୍ୟୁସ୍ କରିବ। ଓକେ, ଗୋଟେ ଗ୍ଲୁକୋଜ ଦୁଇଟି ପାଇରୁଭେଟ୍ ତିଆରି କରିବ।
ଦୁଇଟି କ'ଣ ପାଇଁ କରିବ? ଯେହେତୁ ଛଅଟା କାର୍ବନ ଅଛି, ପାଇରୁଭେଟ୍ ତିନୋଟି କାର୍ବନ ଥାଉଛି, ତ ସେ ପାଇରୁଭେଟ୍ ଯେହେତୁ ଦୁଇଟା ହେବ, ତାହେଲେ ଛଅ ଆଉ ଛଅ ଇକ୍ୱାଲ୍ ହେବ। କ୍ଲିୟର? ତ 6 କାର୍ବନ ମଲିକୁଲ ଥିବା ଗୋଟେ ଗ୍ଲୁକୋଜ 3 କାର୍ବନ ମଲିକୁଲ ଥିବା ଦୁଇଟି ପାଇରୁଭେଟ୍ ପ୍ରଡ୍ୟୁସ୍ କରିଥାଏ। That process is called as glycolysis. ଦେଖ, ଗ୍ଲାଇକୋଲିସିସ୍ କାହାକୁ କହୁଛନ୍ତି କହିଲି? Glucose, 6 carbon molecule of glucose converted into 3 carbon molecule of 2 pyruvate. That process is called as glycolysis. That is called as glycolysis. Okay, sorry, glycolysis. Clear? ଏ ଯେଉଁ ଗ୍ଲାଇକୋଲିସିସ୍ ପ୍ରୋସେସଟା କୋଉଠି ହେଇଥାଉଛି? ସେଲ୍ର ସାଇଟୋପ୍ଲାଜମରେ ହେଇଥାଉଛି। ଓକେ, ଯଦି ସେଲ୍ ବିଷୟରେ ଦେଖିବାକୁ ଚାହୁଁଛ, ତାହେଲେ ସେଲ୍ର ବି ନାଇନ୍ଥ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସେଇଥିରେ ଦେଖିଦିଅ। ତ ସାଇଟୋପ୍ଲାଜମରେ କ'ଣ ହେଇଥାଏ? ଯେଉଁ ଗ୍ଲୁକୋଜରୁ ପାଇରୁଭେଟ୍ରେ କନଭର୍ଟ ହେଇଥାଏ, that is called as glycolysis process ହେଇଗଲା। ତ ଏଇ ଯେଉଁ ଗ୍ଲାଇକୋଲିସିସ୍ ପ୍ରୋସେସ୍ ହେବାଟା ସବୁ ସେଲ୍ ପାଖରେ ହୋଇଥାଏ। That means animal cell ହଉ, ଓକେ, କି ମାନେ ହ୍ୟୁମାନ୍ ବିଙ୍ଗ ପାଖରେ ହଉ, କି ସ୍ମଲ୍ ଆନିମଲ୍ ପାଖରେ ହେଇଥାଉ, ୟୁନିସେଲୁଲାର ପାଖରେ ମଧ୍ୟ ହଉ। ଓକେ, ଗ୍ଲାଇକୋଲିସିସ୍ ପ୍ରୋସେସ୍ ମଲ୍ଟିସେଲୁଲାର ଆଉ ୟୁନିସେଲୁଲାର ପାଖରେ ହେଇଥାଏ। କ୍ଲିୟର? ତ ନେକ୍ସଟ ଦେଖିବା। ତ ପାଇରୁଭେଟ୍ ସେ କ'ଣ କରୁଛି ନା, ଯେତେବେଳେ ଆମ ହ୍ୟୁମାନ୍ ବିଙ୍ଗ ଆମ ବଡି ଭିତରେ ହେଇଥାଉଛି, ହେଲା, ଆମ ବଡି ଭିତରେ କଥା ଯଦି କହିବା, ତ କ'ଣ ହେଉଛି? In the presence of oxygen କ'ଣ ହେଉଛି? ଇନ୍ the presence of, ତାର ଅର୍ଥ ଆମେ ଏରୋବିକ୍ ରେସ୍ପିରେସନ୍ କରୁଛନ୍ତି। କ୍ଲିୟର? ଆମେ ତାହେଲେ କେଉଁ ରେସ୍ପିରେସନ୍ କରୁଛନ୍ତି? Aerobic respiration. ଏବେ ମୁଁ ଯେଉଁ କହୁଛି, ଫାଷ୍ଟ ଏରୋବିକ୍ ରେସ୍ପିରେସନ୍ କହୁଛି। ଦେଖ, ଏଇଠି ଲେଖା ହେଇଛି aerobic respiration in the presence of oxygen. ସେ କେଉଁଥିରେ କନଭର୍ଟ ହେଉଛି? କାର୍ବନ ଡାଇଅକ୍ସାଇଡ୍ ତିଆରି ହେଉଛି, ୱାଟର ତିଆରି ହେଉଛି ଆଉ ଏନର୍ଜି ମିଳୁଛି। କ୍ଲିୟର? ଦେଖ, ଗ୍ଲୁକୋଜ ଆମ ବଡିରେ ଥିବା ସେଲ୍ରେ ଗ୍ଲୁକୋଜ କେଉଁଥିରେ କନଭର୍ଟ ହେଉଛି? ପାଇରୁଭେଟ୍ରେ କନଭର୍ଟ ହେଉଛି। That process is called as glycolysis. Okay, ସେଇ pyruvate in the presence of oxygen, in the presence of oxygen କେଉଁଥିରେ ତିଆରି ହେଉଛି? କାର୍ବନ ଡାଇଅକ୍ସାଇଡ୍ ତିଆରି କରୁଛି, ୱାଟର ତିଆରି କରୁଛି ଆଣ୍ଡ ଏନର୍ଜି ପ୍ରଡ୍ୟୁସ୍ କରୁଛି, or ATP. Energy is also known as ATP ତିଆରି କରୁଛି। କ୍ଲିୟର? ତ ଏଇ ଯେଉଁ ପ୍ରୋସେସଟା ହେଲା, ମାନେ ପାଇରୁଭେଟ୍ ପ୍ରୋସେସଟା ସାଇଟୋପ୍ଲାଜମରେ ହେଇଗଲା, ବଟ୍ ଏଇ ଯେଉଁ ଏନର୍ଜି ବାହାରିବା ପ୍ରୋସେସଟା କୋଉଠି ହେଉଛି? ମାଇଟୋକଣ୍ଡ୍ରିଆରେ ହେଉଛି। କୋଉଠି ହେଉଛି? ମାଇଟୋକଣ୍ଡ୍ରିଆରେ ହେଉଛି। ସେଇଥିପାଇଁ ଆମେ ମାଇଟୋକଣ୍ଡ୍ରିଆ କ'ଣ କରୁଛନ୍ତି? Power house of the cell. Clear? କ'ଣ ପାଇଁ mitochondria power house of the cell କୁହାଯାଉଛି? Because ମାଇଟୋକଣ୍ଡ୍ରିଆରେ ପାଇରୁଭେଟ୍ରୁ carbon dioxide, water and energy produce ହେଉଛି। That means ATP produce ହେଉଛି। So mitochondria is called as the power house of the cell. ଆଚ୍ଛା, ଆମେ ଏଇଠି କହିଲେ ଗୋଟେ ୱାର୍ଡ ଯେ ପ୍ରେଜେନ୍ସ ଅଫ୍ ଅକ୍ସିଜେନ୍, ତାର ତ ଅକ୍ସିଜେନ୍ ତାହେଲେ କୋଉଠି ଆସିଲା? ଅକ୍ସିଜେନ୍ ଆମେ ଯୋଉଟା କହୁଛନ୍ତି, ଆମେ ଯେଉଁ ବ୍ରିଦିଂରେ ନେଉଛନ୍ତି। ଓକେ, ଆମେ ଯେତେବେଳେ ବ୍ରିଦିଂ କରୁଛନ୍ତି, that means ଆମେ ପିଲାବେଳୁ ଆମେ କହୁଛନ୍ତି ଯେ ଆମେ ଶରୀରକୁ ଅମ୍ଳଜାନ ନେଉ, ବାହାରକୁ ସରି କାର୍ବନ ଡାଇଅକ୍ସାଇଡ୍ ଅର୍ ଅଙ୍ଗାରକାମ୍ଳ ଛାଡ଼ୁ। ଅକ୍ସିଜେନ୍ ଯେଉଁ ନେଉ, ତାର ଅର୍ଥ ସେଇ ଯେଉଁ ଅକ୍ସିଜେନ୍ ନେଉ ଆମେ, ସେଇ ତାହାକୁ ୟୁଜ୍ କରିକି ଆମେ କ'ଣ କରୁଛନ୍ତି ନା ରେସ୍ପିରେସନରେ ୟୁଜ୍ କରୁଛନ୍ତି। ଆଉ ରେସ୍ପିରେସନର ବାଇ ପ୍ରଡକ୍ଟ ଭାବେ ଯାହା ବାହାରିଲା, that means carbon dioxide ଯେଉଁ ବାହାରିଲା, ତାକୁ ଆମେ ବାହାରକୁ ବାହାର କରିଦେଉଛନ୍ତି। କ୍ଲିୟର? ଓକେ, ଏଇଟା ବୁଝିଗଲା, in the presence of oxygen, that means aerobic respiration ବୁଝିଗଲା। ଏବେ ଦେଖିବା ଏନାରୋବିକ୍ ରେସ୍ପିରେସନ୍। ଏନାରୋବିକ୍ ରେସ୍ପିରେସନ୍ ମାନେ କ'ଣ ନା ଦୁଇଟା ପ୍ରୋସେସ୍ ହୋଇଥାଏ ଏନାରୋବିକ୍ ରେସ୍ପିରେସନ୍। ଗୋଟେ ହେଉଛି ଲ୍ୟାକ୍ ଅଫ୍ ଅକ୍ସିଜେନ୍, ଆଉ ଗୋଟେ ହେଉଛି ଆବସେନ୍ସ ଅଫ୍ ଅକ୍ସିଜେନ୍। ଗୋଟେ ହେଉଛି ଲ୍ୟାକ୍ ଅଫ୍ ଅକ୍ସିଜେନ୍, ଆଉ ଗୋଟେ ହେଉଛି ଆବସେନ୍ସ। ଆବସେନ୍ସ ଆଉ ଲ୍ୟାକ୍ ଭିତରେ ଡିଫରେଣ୍ଟ ହେଉଛି। ଲ୍ୟାକ୍ ମିନ୍ସ ଅଭାବ, ତାର ତ ଅଳ୍ପ କ୍ୱାଣ୍ଟିଟିରେ ଥାଉଛି, but absence means totally absent. Clear? ତ ଆବସେନ୍ସରେ କ'ଣ ହେଇଥାଉଛି ଦେଖ, ଆବସେନ୍ସରେ ଇଥାନଲ୍ ପ୍ରଡ୍ୟୁସ୍ ହେଉଛି ଆଉ କାର୍ବନ ଡାଇଅକ୍ସାଇଡ୍ ପ୍ରଡ୍ୟୁସ୍ ହେଉଛି ଆଉ ଏନର୍ଜି ପ୍ରଡ୍ୟୁସ୍ ହେଉଛି। ଓକେ, କ'ଣ କହିଲି? ଗ୍ଲୁକୋଜରୁ ପାଇରୁଭେଟ୍ କନଭର୍ଟ ହେବା ଇଏ ସବୁ ପ୍ରକାର ସେଲ୍ରେ ହେଇଥାଏ। Okay, that is called as glycolysis, ଯାହାକି ସାଇଟୋପ୍ଲାଜମରେ ହୋଇଥାଏ ସେଲ୍ର। ବଟ୍ ପାଇରୁଭେଟ୍ ପରଠୁ ଯେଉଁ ପ୍ରୋସେସ୍ ହେଇଥାଏ, ଡିଫରେଣ୍ଟ ଅର୍ଗାନିଜମ ପାଖରେ ହୋଇଥାଏ, ମାନେ ୟୁନିସେଲୁଲାର ପାଖରେ, ମଲ୍ଟିସେଲୁଲାର ପାଖରେ କ'ଣ କ'ଣ ଅଲଗା ହେଇଥାଉଛି ଦେଖିବା। ତ ଆମ ପାଖରେ ଯେଉଁ ହେଇଥାଉଛି presence of oxygen, that means aerobic respiration ବିଷୟରେ ଆମେ ଦେଖିଲେ। ବଟ୍ ଏନାରୋବିକ୍ ରେସ୍ପିରେସନ୍ ଯେତେବେଳେ ଆବସେନ୍ସ ଅଫ୍ ଅକ୍ସିଜେନ୍ ଦେଖିଲେ, ଯେଉଁଟାକି ଇଷ୍ଟ ପାଖରେ ହୋଇଥାଏ। କାହା ପାଖରେ ହୋଇଥାଏ ବୋଲି କହିଲି? ଇଷ୍ଟ ପାଖରେ ହୋଇଥାଏ, ଯେଉଁଟାକି ଆମେ ଆଲକୋହଲ ପ୍ରଡ୍ୟୁସରେ ୟୁଜ୍ କରୁଛନ୍ତି। କ୍ଲିୟର? ତ ସେଇଥିରେ କ'ଣ ପ୍ରଡ୍ୟୁସ୍ ହେଉଛି ଦେଖ, ପାଇରୁଭେଟ୍ରେ କ'ଣ ମିଳୁଛି ଆମକୁ? ଇଥାନଲ୍ ମିଳୁଛି, କାର୍ବନ ଡାଇଅକ୍ସାଇଡ୍ ମିଳୁଛି, ଏନର୍ଜି ମିଳୁଛି। କ୍ଲିୟର? ନେକ୍ସଟ ଆସିଲା କ'ଣ? ଆଉ ଗୋଟେ ପ୍ରୋସେସ୍ ଆସିଲା lack of oxygen, that means ଅକ୍ସିଜେନର ଅଭାବ। ତାର ତ କିଛି କ୍ୱାଣ୍ଟିଟିର ଅଛି, ଅଳ୍ପ କ୍ୱାଣ୍ଟିଟିର ଅଛି, ବଟ୍ ସଫିସିଏଣ୍ଟ କ୍ୱାଣ୍ଟିଟିର ନାହିଁ। ସେଇଟା କେତେବେଳେ ହେଇଥାଏ? ଆମ ବଡ଼ିରେ ହେଇଥାଏ। କାହା କେତେବେଳେ ହେଇଥାଏ? ଯେତେବେଳେ ଆମେ କିଛି ହେଭି ୱାର୍କ କରୁଛନ୍ତି, ତ ଆମର ମସଲ୍ ସେଲ୍ରେ ହୋଇଥାଏ। ଇନ୍ ହ୍ୟୁମାନ୍ ମସଲ୍ ସେଲ୍ରେ ଲ୍ୟାକ୍ ଅଫ୍ ଅକ୍ସିଜେନରେ ଏନାରୋବିକ୍ ରେସ୍ପିରେସନ୍ ହୋଇଥାଏ। ତ ସେଇ ଜାଗାରେ କ'ଣ ପ୍ରଡକ୍ଟ ମିଳୁଛି ଆମକୁ? ଲାକ୍ଟିକ୍ ଏସିଡ୍ ମିଳିଥାଏ। କ'ଣ ମିଳିଥାଏ ଆମକୁ? Lactic acid and energy produce ହୋଇଥାଏ।
କ୍ଲିୟର? ତ ଏରୋବିକ୍ ରେସ୍ପିରେସନ୍, ଏନାରୋବିକ୍ ରେସ୍ପିରେସନ୍ ବୁଝା ପଡ଼ିଲା। ଏରୋବିକ୍ ରେସ୍ପିରେସନଟା ଗୋଟେ ହେଇଥାଏ, ଯୋଉଟାକି ପ୍ରେଜେନ୍ସ ଅଫ୍ ଅକ୍ସିଜେନ୍, ଏଇ ଯେଉଁ ଲାଷ୍ଟ ପ୍ରୋସେସଟା ଅଛି। ବଟ୍ ଏନାରୋବିକ୍ ରେସ୍ପିରେସନ୍ ଏଇ ଦୁଇଟା ହେଇଥାଏ, ଗୋଟେ ହେଉଛି ଆବସେନ୍ସ ଅଫ୍ ଅକ୍ସିଜେନ୍, ଆଉ ଗୋଟେ ହେଉଛି lack of oxygen, okay? Absence of oxygen yeast ପାଖରେ ହେଇଥାଏ, ଲେକ୍ ଅଫ୍ ଅକ୍ସିଜେନ୍ କାହା ପାଖରେ ହେଇଥାଏ? ହ୍ୟୁମାନ୍ ମସଲ୍ ସେଲ୍ରେ ହେଇଥାଏ, ଯେତେବେଳେ ଆମେ ହେଭି ୱାର୍କ କରୁ। ଓକେ, ତ ନେକ୍ସଟ ଦେଖିବା। ଦେଖ, ନେକ୍ସଟ ଦେଖିବା ଆମେ ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍। ଓକେ, ଏବେ ଯେଉଁ କହିଲେ ଟିକେ ତଳେ ଯେ ହ୍ୟୁମାନ୍ ଯେଉଁ ରେସ୍ପିରେସନ୍ କରୁଛି, that means ଆମର ସେ ଯେଉଁ ଏରୋବିକ୍ ରେସ୍ପିରେସନ୍ ହେଉଛି in the presence of oxygen, ସେ ଅକ୍ସିଜେନ୍ ତାହେଲେ କୁଆଡ଼ୁ ଆସିଲା? ଏଇଟା ପିଲାଦିନୁ ଆମେ ଜାଣିଛନ୍ତି ଯେ ଆମେ ବଡି ଭିତରକୁ ଆମେ କ'ଣ ନେଉଛନ୍ତି? ଅକ୍ସିଜେନ୍ ନେଉଛନ୍ତି। That means ଆମେ କ'ଣ ବାଛିକି ଅକ୍ସିଜେନ୍ ନେଉଛନ୍ତି କି ଏୟାରରୁ? ନାଇଁ, ଆମେ କ'ଣ କରୁଛନ୍ତି? ଟୋଟାଲ ଏୟାରକୁ ନେଉଛନ୍ତି ବଡି ଭିତରକୁ। That means lungs କେଉଁଠି ଯାଇକି ପହଞ୍ଚୁଛି? ଲଙ୍ଗସ୍ ଭିତରେ ଯାଇକି ପହଞ୍ଚୁଛି। ସେଇ ଏୟାରରୁ ପ୍ୟୁରିଫାଇ ହେଇକି ବ୍ଲଡ଼ ଆମର ରିସିଭ୍ କରୁଛି ଅକ୍ସିଜେନକୁ। ବୁଝା ପଡ଼ିଲା? ଆମ ନାକରେ ଅକ୍ସିଜେନ୍ ପ୍ୟୁରିଫାଇ ହେଇକି କେବଳ ଅକ୍ସିଜେନ୍ ହିଁ ଯାଉନି। ବୁଝା ପଡ଼ିଲା? ତ ଦେଖିବା ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ ଆମେ ଦେଖିବା। ତ human respiratory system, that means total organ ସିଷ୍ଟମଟା କାହାକୁ କାହାକୁ ନେଇକି? Nasal cavity, pharynx, larynx, okay, trachea, bronchi, bronchioles, alveoli, lungs, diaphragm. Clear? ତ ଏଇ ଟୋଟାଲ ସିଷ୍ଟମର ଆମେ ଯାହା ଯାହା ସବୁ ଅଛି ପାର୍ଟ ଗୁଡ଼ାକ, ତାର କାମ ଦେଖିବା। ଆଚ୍ଛା, ଫାର୍ଷ୍ଟ ଦେଖିବା ନାସାଲ କେଭିଟି। ନାସାଲ କେଭିଟି ଯେମିତି ଆମେ ଏଲିମେଣ୍ଟାରୀ କେନାଲରେ ପଢ଼ିଥିଲେ, ମାଉଥ୍ ଭୋକାଲ କେଭିଟିରୁ ଷ୍ଟାର୍ଟ ହେଇଥିଲା, ଏଇଠି ସେମିତି ନୋଜ୍ ନାସାଲ କେଭିଟିରୁ ଷ୍ଟାର୍ଟ ହେଲା। That means ଏଇ ଯେଉଁ ହୋଲ୍ର କାମ କ'ଣ? ଏଇଟା ରିସିଭ୍ସ ଦ ଏୟାର, ଓକେ? ଏୟାରକୁ ରିସିଭ୍ କରିକି ବଡି ଭିତରେ ନେଉଛି ବା ବଡିରୁ ଏୟାରକୁ ବାହାର କରିକି ଏଇ ନାସାଲ କେଭିଟି ଦେଇକି ବାହାରକୁ ବାହାରିଥାଏ। କ୍ଲିୟର? ତ ନାସାଲ କେଭିଟି ଭିତରେ ଛୋଟ ଛୋଟ ହେୟାର ପାର୍ଟିକଲ ଥାଏ। ସେ କ'ଣ କରୁଛି ନା ପ୍ରୋଟେକ୍ଟ କରୁଛି ଡଷ୍ଟ ପାର୍ଟିକଲ କେମିତି ଆମ ବଡି ଭିତରକୁ ଯିବ ନାହିଁ। କ୍ଲିୟର? ତାପରେ ଆସିଲା କ'ଣ? ଫେରିଂସର କାମ ସେଇଦିନ ବି କହିଥିଲି, ଇଏ ୱିଣ୍ଡ ପାଇପ୍ ଆଉ ଫୁଡ୍ ପାଇପ୍କୁ କ'ଣ କରୁଛି? କଣ୍ଟ୍ରୋଲ କରୁଛି। ଯଦି ଫୁଡ୍ ଥିବ ତାହେଲେ ଫୁଡ୍ ପାଇପ୍ରେ ଛାଡ଼ୁଛି, ଯଦି ୱିଣ୍ଡ ଥିବ ୱିଣ୍ଡ ପାଇପ୍ରେ ଛାଡ଼ିଥାଏ। କ୍ଲିୟର? ଲେରିଂସ କ'ଣ? ଲେରିଂସ କ'ଣ? ସିଏ ଆମର ଭଏସ୍ ବକ୍ସ, ଯିଏକି ଆମର ଭଏସ୍ ବାହାର କରିବାରେ ହେଲ୍ପ କରୁଛି। ତାପରେ ଆସିଲା କ'ଣ? Trachea, most important, okay? Trachea କ'ଣ? Trachea is the wind pipe which is covered by a cartilage bone. କୋଉ ବୋନ୍ ଦ୍ୱାରା କଭର୍ଡ ହେଇଛି? Cartilage bone, also known as smooth bone. ତମେ ଏଇଠି ଛୁଇଁଲେ ଜାଣିପାରୁଥିବ। ଓକେ, କୋଉ ବୋନ୍ ଦ୍ୱାରା ହେଇଛି? ସ୍ମୁଥ ବୋନ୍ ଦ୍ୱାରା ହେଇଛି। ଆଚ୍ଛା, କ'ଣ ପାଇଁ ହେଇଛି ନା ଇଏ କ'ଣ କରୁଛି ନା ପ୍ରୋଟେକ୍ଟ କରୁଛି। ଓକେ, କ'ଣ ସେ ଯେଉଁ ୱିଣ୍ଡ ପାଇପ୍କୁ ପ୍ରୋଟେକ୍ଟ କରୁଛି, ସେ ଯେମିତି କୋଲାପ୍ସ ନ ହେବ। ବୁଝା ପଡ଼ିଲା? ଆମେ ଯେତେବେଳେ କ'ଣ କରୁଛନ୍ତି, ଯେତେବେଳେ ବ୍ରିଥ୍ ଇନ୍ କରୁଛନ୍ତି, ଆମେ ଯେତେବେଳେ ବ୍ରିଥ୍ ଇନ୍ କରୁଛନ୍ତି, that means ଆମର ଲଙ୍ଗସ୍ ଫୁଲି ଯାଉଛି। ତ ୱିଣ୍ଡ ପାଇପ୍ ସବୁ କିଛି ଫୁଲି ଯାଉଛି। ତାପରେ ଆଉଥରେ କ'ଣ, ଆମେ ଯେତେବେଳେ ଛାଡ଼ି ଦେଉଛନ୍ତି, ସେ ଆଉଥରେ ସଂକୋଚିତ ହେଇଯାଉଛି। ଓକେ, ପ୍ରସାରିତ ହେଉଛି, ସଂକୋଚିତ। ତ ସିଏ ଯେମିତି ସେ ଯେଉଁ ୱିଣ୍ଡ ପାଇପ୍ ଯଦି କୋଲାପ୍ସ ନ ହେବ, ତାକୁ ପ୍ରୋଟେକ୍ସନ୍ ଦେଉଛି କିଏ? ଟ୍ରାକିଆ। କ୍ଲିୟର? ତ ସେ ୱିଣ୍ଡ ପାଇପ୍ ଦେଇକି ୱିଣ୍ଡ ଅର୍ ଏୟାର ବଡି ଭିତରକୁ ଯାଉଛି, କୋଉଠି ଯିବ? ତାର ଟାର୍ଗେଟ ହେଉଛି ଲଙ୍ଗସରେ ପହଞ୍ଚିବା। ଓକେ, ତ ଦେଖ, ସିଏ ଯେତେବେଳେ ଟ୍ରାକିଆ ଡିଭାଇଡ୍ ହେଲା କୋଉଠି ନା ବ୍ରୋଙ୍କାଇରେ ଡିଭାଇଡ୍ ହେଲା। ଦେଖ, that is called as bronchi. ଦେଖିପାରୁଥିବ, ଏଇ ପଏଣ୍ଟଟା ହେଉଛି ବ୍ରୋଙ୍କାଇ। କ୍ଲିୟର? ବ୍ରୋଙ୍କାଇ ଦେଖିଲ ତ? ଦୁଇ ସାଇଡ୍ ଦୁଇଟା ବ୍ରୋଙ୍କାଇ ଡିଭାଇଡ୍ ହେଲା ଟ୍ରାକିଆରୁ। ଟ୍ରାକିଆରୁ ଗୋଟେ ବ୍ରାଞ୍ଚ ବାହାର, ଦୁଇଟା ବ୍ରାଞ୍ଚ ବାହାରିଲା। ମେନ୍ ବ୍ରାଞ୍ଚ ହେଉଛି ଟ୍ରାକିଆ, ଟ୍ରାକିଆରୁ ଦୁଇଟା ବ୍ରାଞ୍ଚ ବାହାରିଲା, that is bronchi. Bronchi ଯେତେବେଳେ ଲଙ୍ଗସ୍ ଭିତରୁ ଏଣ୍ଟ୍ରି ହେଲା, ଏଇ ଯେଉଁ ଲଙ୍ଗସ୍ ଯେଉଁ ସେପ୍ର ଅଛି, ସେଇ ଲଙ୍ଗସ୍ ଭିତରୁ ଯେତେବେଳେ ଏଣ୍ଟ୍ରି ହେଲା, ସେ ବହୁତ ଗୁଡ଼ାଏ ବ୍ରାଞ୍ଚରେ କନଭର୍ଟ ହେଇଯାଇଛି, that is called as bronchioles, okay? ଯେମିତି ଆମର ଗଛର ଯେଉଁ ବ୍ରାଞ୍ଚ ଗୁଡ଼ାକ ଥାଉଛି ବହୁତ ଗୁଡ଼ାଏ, ଓକେ, ଗୋଟେ ମେନ୍ ବ୍ରାଞ୍ଚରୁ ବହୁତ ଗୁଡ଼ାଏ ବ୍ରାଞ୍ଚ ବାହାରି ଥାଉଛି, ସେମିତି ବ୍ରୋଙ୍କାଇରୁ ସେ ବହୁତ ଗୁଡ଼ାଏ ବ୍ରାଞ୍ଚ ସେ ଭିତରେ ବାହାରୁଛି, that is called as bronchioles, okay? ସେଇ ପାଇପ୍ ଗୁଡ଼ାକ କ'ଣ କହୁଛି? ବ୍ରୋଙ୍କିଓଲ୍ସ। କ୍ଲିୟର? ତ ବ୍ରୋଙ୍କିଓଲ୍ସ କ'ଣ ଅଛି ନା ବ୍ରୋଙ୍କିଓଲ୍ସର ପ୍ରତିଟି ବ୍ରୋଙ୍କିଓଲ୍ସର ଲାଷ୍ଟକୁ ଯେଉଁ ଯେଉଁ ସରୁ ସରୁ ପାଇପ୍ ଗୁଡ଼ା ଅଛି, ତାର ଲାଷ୍ଟକୁ ଗୋଟେ ଗୋଟେ ବେଲୁନ୍ ଲାଇକ୍ ଷ୍ଟ୍ରକ୍ଚର ଅଛି, ବେଲୁନ୍। ଓକେ, ବେଲୁନ୍ ଆମେ କ'ଣ କରୁଛନ୍ତି? ଏୟାର ଦେଇକି ଆମେ ଫୁଲେଇ ଦେଉଛନ୍ତି ବା ପବନ ଦେଇକି ଆମେ କ'ଣ କରୁଛନ୍ତି? ଫୁଲଉଛନ୍ତି। ଆଉ ଥରେ ପବନ ଛାଡ଼ିଦେଲେ ସେ ପୁରାପୁରି ଏମିତି କ୍ଲୋଜ୍ ହେଇଯାଉଛି। କ୍ଲିୟର? ତ ସେଇ ଯେଉଁ ଲାଷ୍ଟକୁ ଯେଉଁ ବେଲୁନ୍ ଲାଇକ୍ ଷ୍ଟ୍ରକ୍ଚର ଅଛି, that is called as alveoli. କ'ଣ କହୁଛି? ଆଲଭିଓଲି। ତାପରେ ଅଛି, ଆମେ ଦେଖିଲେ କ'ଣ, ଆମର ସେଇ ଯେଉଁ ଦୁଇଟି ଲଙ୍ଗସ୍ ଅଛି, ସେଇ ଦୁଇଟି ଲଙ୍ଗସ୍ ଗୋଟେ ସ୍ମୁଥ ମସଲ ଉପରେ, ମସଲର ଗୋଟେ ଲେୟର ଉପରେ ଯାଇକି ଅଛନ୍ତି, ବସିଛନ୍ତି, that is called as diaphragm. Clear? That is କ'ଣ କହିଲେ? ଡାୟାଫ୍ରାମ୍। ଓକେ, ତ ଦେଖିବା ମେକାନିଜମ ଦେଖିବା। ଯେତେବେଳେ ଆମେ ଏୟାର ଭିତରକୁ ନେଉଛନ୍ତି, ସେତେବେଳେ କ'ଣ ହେଉଛି ଦେଖ ନା, ସେଇ ଯେଉଁ ଯେତେବେଳେ when we breathe in, ତ ଆମେ କ'ଣ କରୁଛେ? ଆମର ଚେଷ୍ଟ ଏକ୍ସପାଣ୍ଡ ହେଉଛି। କ'ଣ ହେଉଛି? ଆମର ଚେଷ୍ଟ ଏକ୍ସପାଣ୍ଡ ହେଉଛି। ଓକେ, ନେକ୍ସଟ ଦେଖ, ଆମେ କ'ଣ କ'ଣ ଦେଖିବା। ଦେଖ, mechanism of breathing in humans. When we breathe in, that means inhale କରୁଛନ୍ତି ଆମେ ଯେତେବେଳେ, ସେତେବେଳେ କ'ଣ ହେଉଛି ଆମର? କ'ଣ ହେଉଛି ନା ଡାୟାଫ୍ରାମ୍ ଯେଉଁ ଏମିତି ଅନୁସାରେ ଥିଲା ଆମର, ଯେହେତୁ ଏୟାର ଉପରେ ପ୍ରେସର ପଡ଼ିଲା, ସେ ଏମିତି ହେଇଗଲା, ଡାଉନୱାର୍ଡ ହେଇଗଲା। That means area ଗୋଟେ ବଡ଼ ହେଇଗଲା, ଗୋଟେ ବଡ଼ ବ୍ୟାଗ୍ ଟାଇପ୍ର ଫୁଲିଗଲା। କ୍ଲିୟର? ଆମ ଲଙ୍ଗସ୍ ଫୁଲିଲା। ଲଙ୍ଗସକୁ କଭର କରିକି କ'ଣ ଅଛି ନା ରିବ୍ କେଜ୍ ଅଛି। ଦେଖିପାରୁଥିବ, that is called as rib cage. ଏଠି ଦେଖ, ଏଠି ଦେଖ, that is called as rib cage. These are called as rib cage. Rib cage means କ'ଣ? ଇଏ ଚାରିକାନି ସେ ଯେଉଁ ଓଡ଼ିଆରେ କୁହାଯାଏ ଆମର ପଞ୍ଜରା ହାଡ଼, ସିଏ କ'ଣ କରୁଛି? ଆମର ଲଙ୍ଗସକୁ ପ୍ରୋଟେକ୍ସନ୍ ଦେଉଛି। ଓକେ, ଇଏ ହେଉଛି ଗୋଟେ କଭର, ବୋନ୍ର ଗୋଟେ କଭର, ଯାହା ଭିତରେ କି କ'ଣ ଅଛି? ଲଙ୍ଗସ୍ ଦୁଇଟି ଅଛି। କ୍ଲିୟର? ଇଏ ଲଙ୍ଗସକୁ କ'ଣ କରୁଛି? ପ୍ରୋଟେକ୍ସନ୍ ଦେଉଛି। ଯେତେବେଳେ ଆମେ ବ୍ରିଥ୍ ଇନ୍, ଇନହେଲ୍ କରୁଛନ୍ତି, ଇଏ ସବୁ କ'ଣ ହେଉଛି? ଏକ୍ସପାଣ୍ଡ ହେଇଯାଉଛି। ଆମର ଚେଷ୍ଟ କ'ଣ ହେଉଛି? ଏକ୍ସପାଣ୍ଡ ହେଉଛି। ତା ସହିତ ଆମର ଯେଉଁ ଡାୟାଫ୍ରାମ୍ ଯେଉଁ ଉପରକୁ ଥିଲା, ସେ ତଳକୁ ହେଇଯିବ। That means ଏଇ ଗୋଟେ ଏରିଆ ଗୋଟେ ବଡ଼ ହେଇଗଲା। When we breathe out, that means exhalation ଯେତେବେଳେ କରୁଛନ୍ତି, ଓକେ, ଏକ୍ଜିଟ୍ କରୁଛନ୍ତି ଏୟାରକୁ, ସେତେବେଳେ କ'ଣ ହେଉଛି ନା ଯେଉଁ ଡାୟାଫ୍ରାମ୍ ଯେଉଁ ତଳକୁ ହେଇଥିଲା, ସେ ଉପରକୁ ଉଠିଯିବ। That means ଏଇ ଏୟାରଟା ଠେଲିକି ସେ ବାହାର କରୁଛି। ଓକେ, ଉପରକୁ ଉଠିଲା। ତା ସହିତ କ'ଣ ହେଉଛି? ଆମର ଯେଉଁ ଚେଷ୍ଟ ଯେଉଁ ଆଉଟୱାର୍ଡ଼ ହେଇଥିଲା, ସେ ଇନୱାର୍ଡ଼ ମୁଭମେଣ୍ଟ ହେବ। ବୁଝା ପଡ଼ିଲା? ଯେତେବେଳେ when breathe out, ଆମର କ'ଣ ଅଛି? ଚେଷ୍ଟରେ କ୍ଲୋଜ୍ ହେଇଯାଉଛି, but when breathe in, chest ଆମର କ'ଣ ହେଉଛି? ଏକ୍ସପାଣ୍ଡ ହେଇଯାଉଛି। ତା ସହିତ ଡାୟାଫ୍ରାମ୍ ତଳକୁ ଯାଉଛି, but when breathe out, ଆମର ଡାୟାଫ୍ରାମ୍ ଉପରକୁ ଉଠି ଯାଉଛି। କ୍ଲିୟର? ମେକାନିଜମ୍ ବୁଝିପାରିଲ? ତାପରେ ଦେଖିବା କ'ଣ ଫଙ୍କସନ୍ ଦେଖିବା ଆଲଭୋଲିର। ତ କ'ଣ କହିଲି? ଯେତେବେଳେ ବ୍ରିଥ୍ ଇନ୍ କରୁଛନ୍ତି, ନାସାଲ କ୍ୟାଭିଟି ଦେଇକି, ଫେରିଙ୍ଗ୍ସ ଦେଇକି, wind pipe, that means trachea ଦେଇକି, ବ୍ରୋଙ୍କାଇ ଦେଇକି ବ୍ରୋଙ୍କିଓଲ୍ସକୁ ଯାଉଛି। ତ ବ୍ରୋଙ୍କିଓଲ୍ସର ୱିଣ୍ଡ ପାଇପ୍ ପହଞ୍ଚିଗଲା, ସରି, ୱିଣ୍ଡ ପହଞ୍ଚିଗଲା। ସେଇ ୱିଣ୍ଡ ଅର୍ ଏୟାର ଯାଇକି କୋଉଠି ରହିବ? ମୁଁ କହିଥିଲି ବ୍ରୋଙ୍କିଓଲ୍ସର ଲାଷ୍ଟ କ'ଣ ଅଛି? ବେଲୁନ୍ ଲାଇକ୍ ଷ୍ଟ୍ରକ୍ଚର ଅଛି। ସେ ବେଲୁନ୍ ଲାଇକ୍ ଷ୍ଟ୍ରକ୍ଚରକୁ କହୁଛି କ'ଣ? ଆଲଭୋଲି କୁହାଯାଉଛି। ସେଇ ଆଲଭୋଲିରେ ଯାଇକି କ'ଣ ହେବ? ଏୟାର ଭିତରକୁ ପଶିବ। ତ ଆଲଭୋଲିଟା ଯେହେତୁ ଗୋଟେ ବେଲୁନ୍ ଲାଇକ୍ ଷ୍ଟ୍ରକ୍ଚର, ସେ କ'ଣ ହେଇଯାଏ? ଫୁଲିଯାଏ। ତ ତମେ ମାନେ ଦେଖିପାରୁଥିବ, ଏଇଠି ଡାଇଗ୍ରାମରେ ଅଛି ଆଲଭୋଲି। ଏଗୁଡ଼ା ସବୁ ହେଉଛି ଆଲଭୋଲି। ଓକେ, ଆଲଭୋଲି ତମେ ଦେଖିପାରୁଥିବ, କ୍ଲିୟର ଦେଖାଯାଉଛି, ଆଲଭୋଲି ଦେଖାଯାଉଛି। ଏଇ ଯେଉଁ ଆଲଭୋଲିର ଚାରି ସାଇଡ୍ କ'ଣ କନେକ୍ଟ ହେଇଛି ନା ବ୍ଲଡ୍ କ୍ୟାପିଲାରିସ୍ କନେକ୍ଟ ହେଇଛି। ଦେଖ, blood capillaries, artery and vein connect ହେଇଯିବ। ଦେଖ, ଯେତେବେଳେ ଆଲଭୋଲି ଭିତରକୁ କ'ଣ ହେଲା? ଆଲଭୋଲି ଭିତରକୁ ଯେତେବେଳେ ଏୟାର ଯେଉଁ ଏଣ୍ଟ୍ରି ହେଇଥିବ, ସେ ଏୟାର କ'ଣ ଥିବ? ଅକ୍ସିଜେନ୍ ଥିବ। ସେଇ oxygen by the process of osmosis ସେ କ'ଣ କରିବ ନା ସେ ଯେଉଁ ଆଲଭୋଲିରୁ ସେଇ ଅକ୍ସିଜେନ୍ ଯାଇକି ପହଞ୍ଚିବ କେଉଁଠି ନା ବ୍ଲଡ୍ କ୍ୟାପିଲାରିସ୍ ଭିତରକୁ ଏଣ୍ଟ୍ରି କରିବ। ସେମିତି ବ୍ଲଡ୍ କ୍ୟାପିଲାରିସ୍ ଯେଉଁ କାର୍ବନ ଡାଇଅକ୍ସାଇଡ୍ ନେଇକି ଆସିଥିବ, ସେଇ କାର୍ବନ ଡାଇଅକ୍ସାଇଡ୍କୁ by the process of osmosis କ୍ୟାପିଲାରିସ୍ରୁ ଆଲଭୋଲିକୁ entry କରିବ। ତାର ଅର୍ଥ କ'ଣ ହେବ? ଗ୍ୟାସିୟସ୍ ଏକ୍ସଚେଞ୍ଜ ହେବ। କ୍ଲିୟର? ଗ୍ୟାସ୍ ସବଷ୍ଟାନ୍ସ କ'ଣ ହେବ? କ'ଣ ହେବ? ଏକ୍ସଚେଞ୍ଜ ହେବ। ଅକ୍ସିଜେନ୍ ଆଲଭୋଲିରୁ ବାହାରିକି ଏଣ୍ଟ୍ରି କରିବ ବ୍ଲଡ୍ କ୍ୟାପିଲାରିସ୍ରେ। ବ୍ଲଡ୍ କ୍ୟାପିଲାରିସ୍ରେ ଥିବା କାର୍ବନ ଡାଇଅକ୍ସାଇଡ୍ ବାହାରିକି ଆଲଭୋଲି ଭିତରକୁ ଏଣ୍ଟ୍ରି କରିବ। Clear? That is the structure of alveoli. ଆଲଭୋଲିରେ aorta, sorry, artery and vein connect ହେଇଛି। ଓକେ, ଦେଖ, ନେକ୍ସଟ ଦେଖିବା କ'ଣ ଷ୍ଟ୍ରକ୍ଚର ଅଫ୍ ଆନ୍ ଆଲଭୋଲି। ଦେଖ, ଏଇଠି ବ୍ଲଡ୍ କ'ଣ କରୁଛି? ଏଇଠି ଫ୍ଲୋ ହେଉଛି। ଏଇ ଯେଉଁ ବ୍ଲଡ୍ ଫ୍ଲୋ ହେଉଛି, ଏଇଠି ଯେଉଁ ବ୍ଲଡ୍ ଫ୍ଲୋ ହେଉଛି, ବ୍ଲଡ୍ ଫ୍ଲୋ ହେଲା ବେଳେ ଦେଖ, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍ ଆଲଭୋଲି ଭିତରକୁ ଏଣ୍ଟ୍ରି ହେଉଛି ଆଣ୍ଡ ଅକ୍ସିଜେନ୍ ବ୍ଲଡ୍ ଭିତରକୁ ଏଣ୍ଟ୍ରି ହେଉଛି। ଦେଖିପାରୁଥିବ, O2 entry ହେଉଛି ବ୍ଲଡ୍ ଆଡ଼କୁ ଆଣ୍ଡ CO2 ବ୍ଲଡ୍ରୁ ଆଲଭୋଲି ଆଡ଼କୁ ଯାଉଛି। That means oxygen କ'ଣ ହେଲା? ବ୍ଲଡ୍ ଭିତରକୁ ଗଲା, ବ୍ଲଡ୍ରୁ କାର୍ବନ ଡାଇଅକ୍ସାଇଡ୍ ଆଲଭୋଲି ଭିତରକୁ ଆସିଲା, ଯେଉଁଟାକି ଆମେ ଏକ୍ସହେଲ୍ କରିକି ବାହାରକୁ ବାହାର କରିଦେଉଛନ୍ତି। କ୍ଲିୟର? ତ ଦେଖ, ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି oxygen transport in the human body. ତ ଯେତେବେଳେ ସେ ସେଲ୍ ଭିତର, ସରି, ବ୍ଲଡ୍ ଭିତରକୁ ଅକ୍ସିଜେନ୍ ଏଣ୍ଟ୍ରି କରୁଛି, ସେଇ ଅକ୍ସିଜେନକୁ ସେଲ୍ ପାଖକୁ ପହଞ୍ଚାଇବା କାମ କାହାର ନା ବ୍ଲଡ୍। ବଟ୍ ବ୍ଲଡ୍ରେ ଅକ୍ସିଜେନକୁ କିଏ ଧରିକି ରହିଥାଉଛି? ହିମୋଗ୍ଲୋବିନ୍ ଧରିକି ରଖିଥାଉଛି। Okay, that is called as oxyhemoglobin. Okay, ଦେଖ, ରେଡ୍ ବ୍ଲଡ୍ ସେଲ୍ କ'ଣ କରୁଛି ନା oxygen from the lungs receive କଲା। ଓକେ, ରିସିଭ୍ କଲା ପରେ ଅକ୍ସିଜେନ୍ ବଣ୍ଡସ୍ ୱିଥ୍ ହିମୋଗ୍ଲୋବିନ୍। କାହା ସହିତ ବଣ୍ଡ ହେଲା? Hemoglobin. That is called as oxyhemoglobin. Clear? ତାପରେ ଏଥର କ'ଣ ଅଛି? ଏଇଠି ଦେଖ, ଏଇ ଲାଷ୍ଟ ପ୍ରୋସେସରେ ଅକ୍ସିଜେନ୍ ରିଲିଜ୍ ହେଇକି ସେଲ୍ ଆଡ଼କୁ ଯାଉଛି। କ୍ଲିୟର? ବୁଝା ପଡ଼ିଲା? ତ ଏଇଠି ଆମେ ରେସ୍ପିରେଟରୀ ସିଷ୍ଟମ ବୁଝିଗଲେ। ତ ରେସ୍ପିରେସନ୍ କ'ଣ ଜାଣିଲେ ନା ଫୁଡ଼ରୁ ଏନର୍ଜି ପାଇବା ପ୍ରୋସେସ୍, ଦୁଇ ପ୍ରକାର, ଏରୋବିକ୍ ଆଉ ଏନାରୋବିକ୍ ପ୍ରୋସେସ୍। କ୍ଲିୟର? ଏରୋବିକ୍ରେ କ'ଣ ଅଛି? ଇନ୍ the presence of ଅକ୍ସିଜେନ୍ରେ ହେଉଛି ଏନର୍ଜି ମିଳୁଛି। ଏରୋବିକ୍ରେ ଅଧିକା ଏନର୍ଜି ମିଳିଥାଏ। ଓକେ, 38 ATP produce ହେଉଛି। ଓକେ, ବଟ୍ ଏନାରୋବିକ୍ରେ 2 ATP only ମିଳୁଛି, ଯେଉଁଟାକି ଆବସେନ୍ସ ଅଫ୍ ଅକ୍ସିଜେନ୍ ରହିଥାଏ, ଲେକ୍ ଅଫ୍ ଅକ୍ସିଜେନ୍ରେ ହୋଇଥାଏ। ତାପରେ ଆମେ ଦେଖିଲେ କ'ଣ? ହ୍ୟୁମାନ୍ ରେସ୍ପିରେଟରୀ ସିଷ୍ଟମ ବିଷୟରେ ଦେଖିଲେ। ସେ ଯେଉଁ ଟୋଟାଲ ସିଷ୍ଟମଟା ବିଷୟରେ ଦେଖିଲେ, ତାର ଷ୍ଟ୍ରକ୍ଚର ଦେଖିଲେ, କେଉଁ ଜାଗାରେ କେଉଁ କେଉଁ ପାର୍ଟ ଅଛି। ଏୟାର ଏଣ୍ଟ୍ରି ହେଉଛି ବଡି ଭିତରକୁ, ସେ ଲଙ୍ଗସ୍ ଭିତରକୁ ଯାଉଛି। ଲଙ୍ଗସରେ କ'ଣ ଅଛି? ବ୍ରୋଙ୍କିଓଲ୍ସ ଦେଇକି ସେ ଯାଇକି କାହା ପାଖରେ ପହଞ୍ଚୁଛି? ଆଲଭୋଲି ପାଖରେ ପହଞ୍ଚୁଛି। ଓକେ, ଆଲଭୋଲିରେ କ'ଣ ଅଛି? ଆଲଭୋଲି ଚାରି ସାଇଡ଼ରେ ବ୍ଲଡ୍ କ୍ୟାପିଲାରିସ୍ ଥାଉଛନ୍ତି। ସେ ବ୍ଲଡ୍ କ୍ୟାପିଲାରିସ୍ର କାମ କ'ଣ ନା by the process of osmosis ଆଲଭୋଲିରୁ ସେମାନେ ଅକ୍ସିଜେନ୍ ନିଅନ୍ତି ଏବଂ ସେମାନଙ୍କ ବଡିରେ ଥିବା କାର୍ବନ ଡାଇଅକ୍ସାଇଡଟା ଦେଇଦିଅନ୍ତି। କାହାକୁ? ଆଲଭୋଲିକୁ ଦେଇଦିଅନ୍ତି। ତ ଆଲଭୋଲି କ'ଣ କରୁଛି? କାର୍ବନ ଡାଇଅକ୍ସାଇଡ୍ ରିସିଭ୍ କଲା ପରେ ବାହାରକୁ ବାହାର କରିଦିଏ। ଯେତେବେଳେ when breathe in, ଆମ ଚେଷ୍ଟ କ'ଣ ହେଉଛି? ଏକ୍ସପାଣ୍ଡ ହେଇଯାଉଛି, ଡାୟାଫ୍ରାଗମ୍ ତଳକୁ ପଳାଉଛି, ହେଲା। When breathe out, diaphragm ଉପରକୁ ପଳେଇ ଆସୁଛି, ଚେଷ୍ଟ କ'ଣ ହେଇଛି? କମ୍ପ୍ରେସ୍ ହେଇଯାଉଛି। କ୍ଲିୟର? ଏଇ ଯେଉଁ ମେକାନିଜମ ଆମେ ପଢ଼ିଲେ କ'ଣ? That is human respiratory system. Clear? Thank you.